ମାତ୍ର 65 ଟଙ୍କା ଦାମ ଥିବା କୋଲ୍ଡ ଡ୍ରିଙ୍କ୍ସକୁ ବିକିଦେଲେ 1000 ଟଙ୍କାରେ। ହଁ ଆଜ୍ଞା, ଜାଣି ଆଶ୍ଚର୍ଯ୍ୟ ହେବେ। ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳ ଚାଲିଥିବା ବେଳେ ଗ୍ୟାଲେରୀରେ ହୋଇଗଲା ଏହି ବେପାର। ପ୍ରାୟ ପ୍ରତ୍ୟେକ ଗ୍ୟାଲେରୀରେ କୋଲ୍ଡ ଡ୍ରିଙ୍କ୍ସ ବିକ୍ରି କରୁଥିଲେ କାମ୍ପା କମ୍ପାନୀର ଟି ସାର୍ଟ ଏବଂ ଟୋପି ପିନ୍ଧିଥିବା କିଛି ବ୍ୟକ୍ତି। ଦାମ ପଚାରିଲେ କେତେବେଳେ 100 ଟଙ୍କା ତ କେତେବେଳେ 80 ଟଙ୍କା କହୁଥିଲେ।
भैया कितना का भाई
कोल्ड ड्रिंक्स ठंडा।
कितना रुपया?
ଆପଣ ଭାବୁଥିବେ 65 ଟଙ୍କା ଦାମ ଥିବା କୋଲ୍ଡ ଡ୍ରିଙ୍କ୍ସକୁ କିପରି ବିକିଲେ 1000 ଟଙ୍କାରେ। ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। ହେଇ ଦେଖନ୍ତୁ ଆଜ୍ଞା, ଏଇଠି ବୋତଲ ଖୋଲି ଗ୍ଲାସରେ ଢଳା ହେଉଛି କାମ୍ପା କମ୍ପାନୀର କୋଲ୍ଡ ଡ୍ରିଙ୍କ୍ସ। ଦେଖନ୍ତୁ, ନୂଆ ବୋତଲ ଖୋଲିବା ପରେ କେତୋଟି ଗ୍ଲାସରେ ଢାଳି ଖାଲି କରୁଛନ୍ତି ବୋତଲକୁ। ପ୍ରଥମ ଗ୍ଲାସ, ଦ୍ୱିତୀୟ ଗ୍ଲାସ, ତୃତୀୟ ଗ୍ଲାସ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ବୋତଲରେ କିଛି ଥିଲା ସେଇଟା ଆଜ୍ଞା 10। ଆମେ ଅନଲାଇନ ଦେଖିଲୁ ଏହି ବୋତଲଟିର ଦାମ ଆଜ୍ଞା 65 ଟଙ୍କା। 65 ଟଙ୍କା ବୋତଲକୁ 10ଟି ଗ୍ଲାସରେ ଢାଳି 80ରୁ 100 ଟଙ୍କା ଲେଖାରେ ବିକିଦେଲେ 800ରୁ 1000 ଟଙ୍କାରେ।
भैया कितने रुपए अंदर बेच रहे हो? तो कुछ लोग तो वहाँ पे 100 रुपये बेच रहे हैं।
ସେ ପୁଣି ଓଡ଼ିଶା ବାହାରୁ ଆସିଥିବା କମ୍ପାନୀ ଜରିଆରେ।
कर रहे हो, कौन सा कंपनी का काम है? आप लोग कहाँ से आए हो? हाँ।
ସମସ୍ତ ବିକ୍ରି କରୁଥିବା ବ୍ୟକ୍ତିମାନେ ଆସିଥିଲେ କଲିକତାରୁ। ଯୁକ୍ତି କଲାରୁ କହୁଥିଲେ ଖୁଚୁରା ଟଙ୍କା ନାହିଁ, ସେଥିପାଇଁ ନେଉଛୁ 100 ଟଙ୍କା। ଖରା ଗରମରେ ସିଝି ସିଝି ଖେଳ ଦେଖୁଥିବା ଦର୍ଶକଙ୍କ ପାଖରେ ନଥିଲା ଅନ୍ୟ କିଛି ବାଟ। ଭିଡ଼ ଭିତରେ ଷ୍ଟାଡିୟମ କର୍ତ୍ତୃପକ୍ଷ ରଖିଥିବା ପାନୀୟ ଜଳ ପାଖକୁ ଯାଇ ପାଣି ପିଇବା ଥିଲା 100 ଟଙ୍କା ଦେଇ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଖରୁ ମଧ୍ୟ କଷ୍ଟ।
ନା ନା ନା, ଠିକ ଅଛି ନା। 100 ଟଙ୍କା ଲେଖା କାହିଁ ଦେବ ସେ? ଏବେ 60 ଟଙ୍କା ଦଉଛି ସେ, ଯୋଉ ଲୋକଟା 100 ଟଙ୍କାରେ କାହିଁ କିଣିଥିବ?
କେବଳ କୋଲ୍ଡ ଡ୍ରିଙ୍କ୍ସ ନୁହେଁ, ଷ୍ଟାଡିୟମରେ ମିଳୁଥିବା ଅନ୍ୟ ଖାଦ୍ୟ ଉପରେ ଟିକେ ନଜର ପକାନ୍ତୁ। ବାନାନା କେକ୍ର ଦାମ ମଧ୍ୟ 100 ଟଙ୍କା। ୟାକୁ ବିକ୍ରି କରୁଥିବା ପିଲାମାନେ ମଧ୍ୟ ଆସିଥିଲେ ବାହାରୁ।
मतलब
तो हम लोग कंपनी से लेके आते हैं, ठीक है।
कौन सा कंपनी?
हाँ, त्रिवेणी से।
हाँ,
त्रिवेणी से कंपनी से लेके आते हैं।
तो एक कंपनी त्रिवेणी का कंपनी।
त्रिवेणी का कंपनी से लेके आते हैं। हाँ।
तो आप लोग वहाँ से आके यहाँ पे बेच रहे हो?
हाँ, उन लोगों ने डील किया था उन लोगों के साथ, दूसरे लोगों के साथ। हम लोगों को उतना नहीं पता, पर जिन्होंने हमारा मालिक है उसको सारी चीज़ पता है। हम लोग से बेचने के लिए हम लोग को जैसा बोला हम लोग ऐसा करें।
अच्छा, बस बेच के आप चले जाओगे फिर?
हाँ, हमको ऐसा ही बोला बस।
अच्छा, कितने बंदे आए हो आप?
हमको कितना भाई बहुत होगा
फिर भी 50-60?
इतना क्वेश्चन पूछने का हमको टाइम नहीं है, ठीक है।
नहीं नहीं, फिर भी 50-60
बहुत तो ज़्यादा हो जाएगा।
ज़्यादा।
हाँ, उससे ज़्यादा हो जाएगा।
ଓଡ଼ିଶାର ଏକ କମ୍ପାନୀ ମଧ୍ୟ ବିକ୍ରି କରୁଥିଲା ଏଠି ଖାଦ୍ୟ, କିନ୍ତୁ ତାଙ୍କର ମଧ୍ୟ ରେଟ୍ ଆରମ୍ଭ ହେଉଥିଲା 100 ଟଙ୍କାରୁ।
ହଁ ଭାଇ, କେତେ ଟଙ୍କା ଏଗୁଡ଼ା?
କ୍ଷମା କରିବେ।
ହଁ, 10 ଟଙ୍କା ନେବ। ଶୁଣୁନ ଭାଇ, ଶୁଣ ଶୁଣ,
ମୁଁ ବାଇଟ୍ ପ୍ଲିଜ୍, ବାଇଟ୍ ଦେଇପାରିବିନି।
ମାନେ ବାଇଟ୍ ନୁହେଁ ବା, କେତେ ଟଙ୍କା ରେଟ୍ ପଚାରୁଛି ନା।
ପ୍ଲିଜ୍ କ୍ଷମା କରିବେ।
ଆରେ ଭାଇ, ରେଟ୍ ପଚାରୁଛି।
100 ଟଙ୍କା ଲେଖା ସେଇଛନ୍ତି, 100 ଟଙ୍କା ଲେଖା।
100 ଟଙ୍କା ଲେଖା। ଏଇଟା ମାନେ ଆପଣଙ୍କର କ'ଣ ଏଇଟା ସଂସ୍ଥା? କୋଉଠିକା ସଂସ୍ଥା ଏଇଟା?
ସାର୍, କ୍ଷମା କରିବେ।
ହଁ, ଶୁଣ, ପଚାରି ଦଉନ।
କ୍ଷମା କରିବେ ସାର୍, ପ୍ଲିଜ୍। ନା ନା, ପ୍ଲିଜ୍।
କମ୍ପାନୀ ନାଁଟା କହିବାର କ'ଣ ଅଛି? ତମେ କ'ଣ ଏମିତି ଆସିକିରି?
ସାର୍, ଭୁବନେଶ୍ୱର ଜିଞ୍ଜୁବାର।
ହଁ, ଏଟା 100 ଟଙ୍କା ଲେଖା।
ଭୁବନେଶ୍ୱର ଜିଞ୍ଜୁବାର, ରାଇଟ୍। ଆଜ୍ଞା, କ୍ଷମା କରିବେ।
ଓଡ଼ିଶା ସରକାରଙ୍କ ସହାୟତାରେ ଚାଲୁଥିବା ମିଶନ ଶକ୍ତି ମହିଳାଙ୍କୁ ଯଦି ଏହିଠାରେ ନିୟୋଜିତ କରାଯାଇଥାନ୍ତା କିମ୍ବା ସୁଯୋଗ ଦିଆଯାଇଥାନ୍ତା, ହୁଏତ ଏସବୁ ଖାଦ୍ୟର ଦର କିଛି ଭିନ୍ନ ହୋଇଥାନ୍ତା।